ଅଫିସ୍ ଅଲରେଡ଼ି ବନ୍ଦ ହେଲାଣି, ଘଣ୍ଟାଏ ହେଲାଣି, ବଟ୍ ମୁଁ ଅଫିସ୍ ଅଛି, କାରଣ କିଛିଟା କାମ ରହିଯାଇଥିଲା ଯେଉଁଟା କରିକି ଯାଉଛି। ମୁଁ ଆଜି ଭିଡ଼ିଓ କରିବାର କାରଣ ଏହା ଯେ ଏଗେନ୍ ଆମେ ବୁଲିବାକୁ ଯାଉଛୁ ବାଲେଶ୍ୱର। କେଉଁଠି କେଉଁଠି ବୁଲିବୁ ସେଇଟା ମୁଁ ଜାଣିନି। ମୁଁ ଜଷ୍ଟ ଜାଣିଛି ଯେ ପଞ୍ଚେଶ୍ୱର, ପଞ୍ଚଲିଙ୍ଗେଶ୍ୱର ଯିବୁ, that's ଇଟ୍। ଆମେ ସେଠି କିଛି ରୋଷେଇବାସ କରିବୁନି, କାରଣ ରୋଷେଇବାସ କଲେ ବୁଲି ପାରିବୁନି। ସୋ that ଆମେ କେବଳ ବୁଲିବୁ, ଯେଉଁଠି ହୋଟେଲରେ ରହିବୁ ସେଇଠି ହିଁ ଖାଇବୁ। ତ ଆମେ ଅଲରେଡ଼ି ରେଡ଼ି ହେଇସାରିଛୁ। ଆମର ଖାଲି ଗୋଟେ ଚାର୍ଜ ବସିଛି ଘଣ୍ଟାଟା, ମୋ ଘଣ୍ଟାଟା ଏଇଠି ଚାର୍ଜ ବସିଛି। This is my favourite. ଏଇଟା ମାନେ କ'ଣ କହିଲୁ, ମାନେ ଆକୁ ଘୋରି ସାରିଲିଣି ଭଲସେ। ଏମିତି ଘୋରୁଛି ୟାକୁ ତ ଆଉ କିଏ କେଉଁ ଡ୍ରେସ୍ ବି କରୁନଥିବ। ତ ଇୟର କ'ଣ ନାହିଁ।
ଏଇ ବାଗେଇକି ବସିବ, ବାଗେଇକି ଦେଖିକି ବୁଲିବ।
ହଁ, ଉପର ସିଟ୍, ସ୍ଲିପର ସିଟ୍। ଶୋଇକି ଯିବା। ହଉ ବୋଉ, ଆମେ ଆସିଲୁ। ହଁ, ଏଇ ଯେଉଁମାନେ ଧଳା ଜୋତା ୟୁଜ୍ କରନ୍ତି ଭାଇ, ଯୁଆଡ଼େ ବି ଯା ଆସିକି ତାକୁ ସଫା କରିବୁ ଆଗେ। ବୋଉ, ଆସୁଛୁ। ହଁ, ଚାଲି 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 ଏତେ ବାଟ ଯିବା। ବୋଉ, ତା ସ୍ୱେଟରଟା ଦବୁ।
ବ୍ଲାକ୍ କଲରଟା ବୋଉ, ଟିକେ ସ୍ୱେଟରଟା, ଏ ଯୋଉ ତାଙ୍କ ସ୍ୱେଟରଟା ଯୋଉଟା ମୁଁ ପିନ୍ଧେ କଳାଟା।
ତୁ ଯୋଉ କହିଲୁ ସ୍ୱେଟର ଆଣିନି, କ'ଣ ପାଇଁ କହିଲୁ ସ୍ୱେଟର ଆଣିନି? ତୁ ବା ତୋତେ ବା ସେଠି କହିଲି ସ୍ୱେଟର ପରିବା ପାଇଁ।
ଯୋଉ ଘୋଡ଼େଇ ହବା କଥା ମନେ ପଡ଼ିକି ବୋଉଙ୍କ ସାଲଟା
କେମିତି ଲାଗୁଛି ଏକୁଟିଆ ବସିକି?
କିଛି ଲାଗୁନି, ନ୍ୟୁଟ୍ରାଲ ହେଇଗଲେଣି, ଏକ୍ସାଇଟମେଣ୍ଟ ବି ନ୍ୟୁଟ୍ରାଲ ହେଇଗଲାଣି।
ଆମେ ଆସି ପହଞ୍ଚିଲୁଣି 9ଟା 15 ପାଖାପାଖି, ବଟ୍ ଆସିକି 11ଟା ବାଜିବାକୁ ଆସିଲାଣି, ଗାଡ଼ି ଏପର୍ଯ୍ୟନ୍ତ ଆସିନି। ଆମେ ଫାଷ୍ଟ ଶୁଣିଲୁ ଯେ ଗାଡ଼ି ରସୁଲଗଡ଼ରେ ଡ୍ରାଇଭର ଖାଉଛି। ତାପରେ ଶୁଣିଲା ବେଳକୁ ମିଳୁଛି ଯେ ଡ୍ରାଇଭର ଏପର୍ଯ୍ୟନ୍ତ କଳ୍ପନାରୁ ବାହାରିନି।